ଭଙ୍ଗା ଦଦରା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ଅବହେଳିତ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବାକିଲିକଣା ଗାଁର କବି ନରସିଂହ ମାଠ ଦୃଷ୍ଟିହୀନ ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟ। 1990 ମସିହାରେ ଅନୁଷ୍ଠାନଟି ପ୍ରତିଷ୍ଠା ହୋଇଥିବା ବେଳେ ଏହା ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଛି। ଏଠାରେ 70 ଜଣ ଦୃଷ୍ଟିହୀନ, ମୂକ ବଧିର ଓ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଏହାରି ଭିତରେ ଦୀର୍ଘ 34 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ରହିଛି। ନା ପିଲାଙ୍କୁ ମିଳୁଛି ଉନ୍ନତ ମାନର ମଧ୍ୟାହ୍ନ ଭୋଜନ, ନା ମିଳୁଛି ପୋଷାକ। ତେବେ ପ୍ରଶ୍ନ ଉଠୁଛି, ଦୃଷ୍ଟିହୀନ, ମୂକ ବଧିର ପିଲାଙ୍କଠୁ ମୁହଁ ଫେରେଇ ନେଲେ କି କେନ୍ଦ୍ର ସରକାର? ବହୁ ଅସୁବିଧାରେ ଏଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢୁଛନ୍ତି।
ପ୍ରାୟ 1990 ମସିହାରୁ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। କିନ୍ତୁ ଯେଉଁ ଭାରତ ସରକାର ବି ରହିছে, ସେ ସରକାରଙ୍କ ମାଧ୍ୟମରେ ବିଦ୍ୟାଳୟଟି ପରିଚାଳିତ ହେଉଥିବା ସତ୍ତ୍ୱେ ଆଖି ଦୃଶିଆ ପଦକ୍ଷେପ ବିଦ୍ୟାଳୟ ପ୍ରତି ପଡ଼ୁନାହିଁ, ଯାହାଫଳରେ ଏଇ ଯେଉଁ ଛାତ୍ରଛାତ୍ରୀ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠାରେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିର ଯେଉଁ ଡେଭଲପ୍ ହେବାର ଆବଶ୍ୟକତା ରହିଛି, ତା କେଉଁଠି ନା କେଉଁଠି ବାଟମରଣା ହେଲା ଭଳି ଅନୁଭବ ହେଉଛି।
ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟର ସମସ୍ତ ସରକାରୀ ସ୍କୁଲର ରୂପରେଖ ବଦଳୁଛି। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ନିମନ୍ତେ ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, କମ୍ପ୍ୟୁଟର ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଅବହେଳିତ ହୋଇ ପଡ଼ି ରହିଛି କବି ନରସିଂହ ମାଠ ଦୃଷ୍ଟିହୀନ ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟ। 10 ବର୍ଷ ହେଲା ପିଲାଙ୍କୁ ପାଠ୍ୟ ପୁସ୍ତକ ସରକାରୀ ସ୍ତରରେ ପ୍ରଦାନ କରାଯାଉନି। ଠିକ୍ ସମୟରେ କେନ୍ଦ୍ରୀୟ ଅନୁଦାନ ମିଳୁନଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଚାଲିଛି ଏହି ବିଦ୍ୟାଳୟ। ସ୍କୁଲ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେବାକୁ ଦାବି କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ଏମାନେ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଟିଏଲ୍ଏମ୍ର ଆବଶ୍ୟକତା ରହିଛି। ତ ସେସବୁର ସୁବିଧା ଏପର୍ଯ୍ୟନ୍ତ ବି ଏଠି ହେଇପାରି ନାହିଁ, ଯେଉଁଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଉନ୍ନତମାନର ହେଇପାରି ନାହିଁ ଏପର୍ଯ୍ୟନ୍ତ। ଆଉ ତା ସହିତ ଯେ ପ୍ରକାର ବିଲ୍ଡିଂ ନାହିଁ।
ପାଇଁ ଟିଏଲ୍ଏମ୍, ବୁକ୍ ଯାହା କିଛି ବି ଦରକାର, ଯେମିତି ନର୍ମାଲ୍ ପିଲାଙ୍କ ଭଳିଆ ସେମାନେ ବି ଗୋଟେ ଭଲ ମଣିଷ ଯେମିତି ହେଇପାରିବେ ଫ୍ୟୁଚର୍ରେ, ଆମେ ସେ ଜିନିଷ ଚେଷ୍ଟା କରୁଛୁ। ଆଉ ଯଦି ସରକାର ଆମ ପ୍ରତି ଟିକେ ଧ୍ୟାନ ଦେଲେ, ଛୁଆଙ୍କ ପ୍ରତି ଯଦି ଧ୍ୟାନ ଦିଅନ୍ତି, ତାହେଲେ ଆହୁରି ଆଗକୁ ଡେଭଲପ୍ ହେବ ଏ ସ୍କୁଲଟା।
ଆଧୁନିକ କୋଠାଘର ନାହିଁ ଏବଂ ଆଧୁନିକ ହଷ୍ଟେଲ ନାହିଁ। ସେମାନଙ୍କ ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମକୁ ପୁସ୍ତକ ବି ଆଜି ପାଖାପାଖି 10 ବର୍ଷ ହେଲା ପୁସ୍ତକ ବି ଦିଆଯାଉନଥିଲା। ବର୍ତ୍ତମାନ ଏବେ ଆମେ ବହୁତ ଅଭିଯୋଗ କରିବା ପରେ ଏବେ କିଛି ମାତ୍ରାରେ ପ୍ରୋସେସିଂ ହେଇଛି ପୁସ୍ତକ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ।
ନରସିଂହ ମାଠ ଦୃଷ୍ଟିହୀନ ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟର ଉନ୍ନତି ଦିଗରେ ସରକାର ଆଗାମୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।